ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଜୁନ 22 ତାରିଖ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଉତ୍ସାହ ଏବଂ ଆତ୍ମବିଶ୍ୱାସ ଦେଖିବେ ବଢିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଦେଖିବେ କିଛି ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବ, ଯାହା ଆପଣଙ୍କ ପାଇଁ ସଫଳତାର ସୁଯୋଗ ମଧ୍ୟ ଆଣିଦବ। ଆଉ ଅତ୍ୟଧିକ ମାନେ ତରବର ହେଲେ ତାହେଲେ, ମାନେ କୌଣସି ପ୍ରକାର ତରବର ହେଇକି ଯଦି ନିଷ୍ପତ୍ତି ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ କ୍ଷତି ହବ। ତେଣୁ ଟିକେ ଭାବି ବିଚାରି ଆଜି ଟିକେ ନିଷ୍ପତ୍ତି ନିଅନ୍ତୁ। ଆଉ ବ୍ୟବସାୟରେ ନୂତନ ଯୋଜନା ଯଦି କରିବେ, ଦେଖିବେ ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ବୃଦ୍ଧି ହବ। ପରିବାର କ୍ଷେତ୍ରରେ ଦେଖିବେ ଖୁସିର ପରିବେଶ ଆଉ ମନକୁ ପ୍ରଫୁଲ୍ଲିତ କରିବ। ଆଉ ପ୍ରେମ ସମ୍ପର୍କରେ ମଧୁର କଥାବାର୍ତ୍ତା ଆପଣଙ୍କୁ ନିକଟତା ମଧ୍ୟ ବଢେଇବ। ଛାତ୍ରଛାତ୍ରୀମାନେ ଆଜି ଦେଖିବେ ପରିଶ୍ରମ ଅନୁଯାୟୀ ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ପ୍ରତି ଯଦି ଅବହେଳା କରୁଛନ୍ତି, ତାହେଲେ ଆପଣଙ୍କର ଟିକେ ମୁଣ୍ଡ ବିନ୍ଧା ଭଳି କିଛି ସମସ୍ୟା ଘଟିପାରେ। ଅଫିସରେ ଆପଣଙ୍କର ନେତୃତ୍ୱର କ୍ଷମତା ଆପଣଙ୍କ ପାଇଁ ପ୍ରଶଂସା ମଧ୍ୟ ଆଣିଦେବ। ଆଜି ଅର୍ଥ ସମ୍ବନ୍ଧୀୟ କ୍ଷେତ୍ରରେ ଆପଣଙ୍କର ଭଲ ଲାଭ ରହିଛି। ଆଉ ଦାମ୍ପତ୍ୟ ଜୀବନରେ ମଧ୍ୟ ଆପଣଙ୍କର ସହଯୋଗ ଆଉ ବିଶ୍ୱାସ ମଧ୍ୟ ବଢିବ। ଯାତ୍ରା କରୁଥିବା ସମୟରେ ଯଦି ଟିକେ ସତର୍କ ନ ରହିବେ, ତାହେଲେ ଆପଣଙ୍କ ପାଇଁ ଅସୁବିଧା ମଧ୍ୟ ହେଇପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣ ଯାହାଙ୍କ ସହିତ ମାନେ ନୂତନ ପରିଚୟ ହେବେ, ତାହା ଫ୍ୟୁଚରରେ, ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ହେଇପାରେ। ଆପଣ ଆଜି ଘରୋଇ କାର୍ଯ୍ୟରେ ମଧ୍ୟ ବ୍ୟସ୍ତତା ରହିବେ, ତାପରେ ବି ସନ୍ତୋଷ ରହିବ। ଆଜି ଆପଣଙ୍କର ସାହସିକ ପଦକ୍ଷେପ ଆପଣଙ୍କୁ ସଫଳତା ଆଣିଦେବ। ଅନଲାଇନ ଯଦି କାରବାର କରୁଛନ୍ତି, ତାହେଲେ ଟିକେ ଆପଣଙ୍କର ଅସାବଧାନତା ଯୋଗୁଁ ଆଜି ଟିକେ ଧନହାନି ହେଇପାରେ। ଆଉ ନିଜର ରାଗ କ୍ରୋଧକୁ ଯଦି ନିୟନ୍ତ୍ରଣ ନ କରିବେ, ତାହେଲେ ଦେଖିବେ ସମ୍ପର୍କରେ ମଧ୍ୟ ଟିକେ ଦୂରତା ଆସିପାରେ। ଆପଣଙ୍କର ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ମଧ୍ୟ ହେବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 7ଟାରୁ ମାନେ ସକାଳ 11ଟା ପର୍ଯ୍ୟନ୍ତ। ଏ ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଲାଲ ଏବଂ କେଶରୀ ରଙ୍ଗ, ଯାହାକି ଆପଣଙ୍କର ଆଜି ଭାଗ୍ୟଶାଳୀ ଆପଣଙ୍କୁ ଏ ରଙ୍ଗ କରେଇବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ବୃଷ ରାଶି, ଜୁନ 22 ତାରିଖ 2026 ସୋମବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଏବଂ ସ୍ଥିରତା ଯାହାକି ଆପଣଙ୍କୁ ସଫଳତା ଆଣିଦେବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନିଷ୍ଠାପୂର୍ଣ୍ଣ ପ୍ରୟାସ ଆପଣଙ୍କୁ ପ୍ରଶଂସା ମଧ୍ୟ ଦବ। କିନ୍ତୁ ଆଜି ଆପଣଙ୍କର ଅନାବଶ୍ୟକ ଜିଦ୍ କାରଣରୁ ଦେଖିବେ କେତେକ ସମ୍ପର୍କରେ ମଧ୍ୟ ଆପଣଙ୍କର ମତଭେଦ ହେଇପାରେ। ବ୍ୟବସାୟୀ କ୍ଷେତ୍ରରେ ପୁରୁଣା ନିବେଶରୁ ଭଲ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଆଉ ପରିବାରରେ ସମସ୍ତଙ୍କର ସହଯୋଗ ଆପଣ ମନକୁ ମଧ୍ୟ ଖୁସି କରିପାରେ। ପ୍ରେମ ସମ୍ପର୍କରେ ବିଶ୍ୱାସ ଏବଂ ସମର୍ପଣ ମଧ୍ୟ ଆଜି ବଢିବ। ଛାତ୍ରଛାତ୍ରୀମାନେ ଯଦି ଏକାଗ୍ରତାର ସହିତ ମାନେ ଆଜି ପାଠ ପଢିବେ, ତାହେଲେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣ ନିଶ୍ଚିତ ସଫଳତା ପାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଟିକେ ଆପଣଙ୍କୁ ନିଜର ଖାଦ୍ୟ ଏବଂ ପାନୀୟ ଉପରେ ଟିକେ ସତର୍କ ରହିବାକୁ ପଡିବ। ଆଉ ଅଫିସରେ ଆପଣଙ୍କର ଦାୟିତ୍ୱବୋଧ, ସମ୍ମାନ ଆପଣଙ୍କର ବଢିପାରେ। ଆଜି ଆର୍ଥିକ ସ୍ଥିତି ମଧ୍ୟ ଆଜି ଆପଣଙ୍କର ମଜବୁତ ହେବାର ସମ୍ଭାବନା ଦେଖାଦେଉଛି। ଆଉ ଦାମ୍ପତ୍ୟ ଜୀବନରେ ଶାନ୍ତି ଏବଂ ସମନ୍ୱୟ ରହିବ। ଯାତ୍ରାକୁ ଯଦି କରୁଛନ୍ତି, ତାହେଲେ ଯାତ୍ରା ସମୟରେ ଆଜି ଆପଣଙ୍କ ପାଇଁ ଉପଯୋଗୀ ସୂଚନା ମିଳିବାର ମଧ୍ୟ ଆପଣଙ୍କର ଯୋଗ ରହିଛି। କିଛି ନୂଆ କାର୍ଯ୍ୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଉ ଘରୋଇ ପରିବେଶରେ ମଧ୍ୟ ସୁଖ ସନ୍ତୋଷ ମଧ୍ୟ ଅନୁଭବ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟ ମଧ୍ୟ ଜୟ ଜଗନ୍ନାଥ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା।
ଆଜି ଆପଣଙ୍କର ବ୍ୟବହାର ଯାହାକି ଅନ୍ୟମାନଙ୍କର ମନକୁ ଜିତି ନେବ। ଯଦି ଆପଣ ଅନଲାଇନରେ କୌଣସି ପ୍ରକାରର ଲେନଦେନ କରୁଛନ୍ତି, ଟିକେ ସତର୍କ ନ ରହିଲେ ଟିକେ କ୍ଷତି ମଧ୍ୟ ଆଜି ଆପଣଙ୍କ ପାଇଁ ହେଇପାରେ। ଆଉ ନିଜର ଅତ୍ୟଧିକ ଆରାମ ପ୍ରବୃତ୍ତି ଦେଖିବେ ଆପଣଙ୍କର କାର୍ଯ୍ୟରେ ମଧ୍ୟ ବିଳମ୍ବ ଘଟେଇବ। ଆଜି ଆପଣଙ୍କର ପରିଶ୍ରମ ଆଉ ବୁଦ୍ଧିମତା ଦ୍ୱାରା ଆପଣ ଆଜି ଆପଣ ନିଜର ଲକ୍ଷ୍ୟକୁ ମଧ୍ୟ ପୂରଣ କରିଦେବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 8ଟା 15 ମିନିଟରୁ ଦିନ 12ଟା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ରହିଛି। ଆଉ ଶୁଭ ରଙ୍ଗ ହେଉଛି ଆଜି ଆପଣଙ୍କ ପାଇଁ ସବୁଜ ଏବଂ ହାଲକା କ୍ରିମ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଭାଗ୍ୟଶାଳୀ ହେବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ସବୁବେଳେ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁନ 22 ତାରିଖ 2026 ସୋମବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଚତୁରତା ଏବଂ ଯୋଗାଯୋଗ କରିବାର କୌଶଳ ଯାହାକି ଆପଣଙ୍କୁ ଆଜି ଲାଭ ଦେବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ଧାରଣା ଆପଣଙ୍କ ପାଇଁ ସଫଳତାର ଦ୍ୱାର ମଧ୍ୟ ଖୋଲିଦେବ। ଅଧିକ ଚଞ୍ଚଳତା କାରଣରୁ କାମରେ ଏକାଗ୍ରତା କମିବ। ଆଉ ବ୍ୟବସାୟରେ ମଧ୍ୟ କିଛି ନୂଆ ଗ୍ରାହକଙ୍କ ସହିତ ଭଲ ସମ୍ପର୍କ ରହିବ। ପରିବାରରେ ହସ ଖୁସିର ପରିବେଶ ମନକୁ ପ୍ରଫୁଲ୍ଲିତ କରିବ। ଆଉ ପ୍ରେମ ସମ୍ପର୍କରେ ମଧୁର କଥାବାର୍ତ୍ତା ମଧ୍ୟ ନିକଟତା ବଢ଼େଇବ। ଛାତ୍ରଛାତ୍ରୀମାନେ କିଛି ନୂଆ ବିଷୟ ଶିଖିବାରେ ସଫଳତା ହେବେ। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କୁ ଟିକେ ନିଦ୍ରା ଅଭାବ ରହିବ, ଏହାଦ୍ୱାରା ଟିକେ କ୍ଳାନ୍ତି ବଢ଼େଇବ। ଅଫିସରେ ଆପଣଙ୍କର ବୁଦ୍ଧିମତା, ବରିଷ୍ଠଙ୍କ ପରାମର୍ଶ ମାନେ ପ୍ରଶଂସା ଆପଣ ପାଇବେ। ଆଜି ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛି ନୂଆ ଆୟର ନୂଆ ନୂଆ ରାସ୍ତା ମାନେ ଖୋଲିବ, ଯାହାକି ଆପଣଙ୍କୁ ସୁଯୋଗ ମିଳିପାରେ। ଦାମ୍ପତ୍ୟ ଜୀବନରେ ଖୋଲା ମନ ଆଲୋଚନା ସମ୍ପର୍କକୁ ଆହୁରି ଦୃଢ଼ କରିବ। ଆଉ ଯାତ୍ରା ସମୟରେ କିଛି ନୂଆ ଲୋକଙ୍କ ସହିତ ଆପଣଙ୍କର ପରିଚୟ ହେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ମଧ୍ୟ ଜୟ ଜଗନ୍ନାଥ ଲେଖିବାକୁ ଟିକେ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କିଛି ଯଦି ନୂତନ ଯୋଜନା କରିବେ, ତାହେଲେ ଭବିଷ୍ୟତରେ ତାହା ଆପଣଙ୍କ ପାଇଁ ଉନ୍ନତିର ମାର୍ଗ ଖୋଲିଦବ। ଘରୋଇ କାର୍ଯ୍ୟରେ ଆପଣଙ୍କର ସହଯୋଗ ରହିବ, ସମସ୍ତଙ୍କର ସମ୍ମାନ ଲାଭ ମଧ୍ୟ କରିବେ। ଆଜି ଆପଣଙ୍କର ଯୋଉ ସକାରାତ୍ମକ ଚିନ୍ତାଧାରା ଦେଖିବେ ସମସ୍ତଙ୍କୁ ପ୍ରଭାବିତ କରିବ। ଅନଲାଇନ କାରବାରରେ ନିଜର ଅସାବଧାନତା ଯୋଗୁଁ ଆଜି ଆପଣଙ୍କ ପାଇଁ ଟିକେ ଆର୍ଥିକ କ୍ଷତି ମଧ୍ୟ ଆଣିଦେଇପାରେ। ଆଉ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଧାରୁ ଯଦି ଛାଡ଼ିଦେବେ, ତାହେଲେ ଆପଣଙ୍କ ପାଇଁ ଅସୁବିଧା ମଧ୍ୟ ହେବ। ଆଉ ଆଜି ସମୟର ଟିକେ ସଠିକ ବ୍ୟବହାର ଯାହାକି ଆପଣଙ୍କୁ ଆଜି ସଫଳତା ମଧ୍ୟ ଦବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ, ଯାହାକି ଏ ସମୟ ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିଛି। ଏବଂ ଆଜିକ ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ହାଲକା ହଳଦିଆ ଏବଂ ଆକାଶୀ ନୀଳ। ଏଇ ରଙ୍ଗ ଆପଣଙ୍କ ପାଇଁ ଭାଗ୍ୟଶାଳୀ ହେବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କର୍କଟ ରାଶି, ଜୁନ 22 ତାରିଖ 2026 ସୋମବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସମ୍ବେଦନଶୀଳ ସ୍ୱଭାବ ଯାହାକି ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୈର୍ଯ୍ୟପୂର୍ବକ କାର୍ଯ୍ୟ କଲେ ଦେଖିବେ ସଫଳତା ପାଇବେ। ଆଉ ଟିକେ ଆଜି ଅତ୍ୟଧିକ ଇମୋସନାଲ ହୁଅନ୍ତୁନି, ମାନେ ଭାବୁକତା କାରଣରୁ ଆଜି ଆପଣଙ୍କର ନିଷ୍ପତ୍ତି ନେବାରେ ଭୁଲ ହେଇପାରେ। ଆଉ ବ୍ୟବସାୟରେ ଆପଣଙ୍କର ପୁରୁଣା ଗ୍ରାହକଙ୍କ ଠାରୁ ଭଲ ଲାଭ ମଧ୍ୟ ପାଇବେ। ପରିବାରରେ ସୁଖଦ ପରିବେଶ ମନକୁ ଶାନ୍ତି ଦବ। ଆଉ ପ୍ରେମ ସମ୍ପର୍କରେ ମଧ୍ୟ ଭରସା ଆଉ ସ୍ନେହ ଆହୁରି ବଢିବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଯଦି ଏକାଗ୍ରତା ରଖିବେ, ତାହେଲେ ଭଲ ଫଳ ପାଇବେ। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ପାଚନ ସମସ୍ୟା ପ୍ରତି ଟିକେ ସତର୍କ ରୁହନ୍ତୁ। ଅଫିସରେ ଆପଣଙ୍କର ନମ୍ର ବ୍ୟବହାର ସମ୍ମାନ ଆପଣଙ୍କର ବଢେଇବ। ଆଜି ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସ୍ଥିର ଲାଭ ମିଳିପାରେ। ଏହା ସହିତ ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ବୁଝାମଣା ମଧ୍ୟ ଦୃଢ଼ ହେବ। ଯଦି ଯାତ୍ରା ସମୟରେ ଯାତ୍ରା କରୁଛନ୍ତି, ତାହେଲେ ପରିବାର ସହିତ ଯାତ୍ରା ଆଜି ଆପଣଙ୍କ ପାଇଁ ଆନନ୍ଦଦାୟକ ମୁହୂର୍ତ୍ତରେ ଘଟିବ। ଘରେ ଆଜି ଯେକୌଣସି ଗୋଟେ ସଜାସଜି କିମ୍ବା ଘରର ସୁଧାର କାର୍ଯ୍ୟରେ ଆଜି ଆପଣଙ୍କର ଆଗ୍ରହ ବଢିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢିବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ନୂଆ ପରିଚୟ ଯାହାକି ଭବିଷ୍ୟତରେ ସହଯୋଗ ଆଉ ସମର୍ଥନ ମଧ୍ୟ ଦବ। ଆଜି ଆପଣଙ୍କର ସହାନୁଭୂତିଶୀଳ ମନୋଭାବ ଦେଖିବେ ସମସ୍ତଙ୍କର ମନ ମଧ୍ୟ ଆପଣ ଜିତି ପାରିବେ। କିନ୍ତୁ ଅନଲାଇନ ଲେନଦେନ ସମୟରେ ଯଦି ତରବର ହେବେ, ତାହେଲେ ଆପଣଙ୍କ ପାଇଁ କୌଣସି ପ୍ରକାର କ୍ଷତି ମଧ୍ୟ ଆଜି ହେଇପାରେ। ପୁରୁଣା କଥାକୁ ମନେ ପକେଇ ଦୁଃଖିତ ହେବେ, ଏହା ଆପଣଙ୍କ ପାଇଁ ଟିକେ ଉଚିତ ନୁହେଁ। ଆପଣଙ୍କର ଧୈର୍ଯ୍ୟ ଆଉ ପରିଶ୍ରମ ଯାହାକି ଆଜି ଆପଣଙ୍କୁ ଆଗକୁ ମଧ୍ୟ ବଢେଇବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 8ଟା 30 ମିନିଟରୁ ଦିନ 12ଟା 15 ମିନିଟ ପର୍ଯ୍ୟନ୍ତ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଆଉ ଆଜି ହେଉଛି ଆପଣଙ୍କ ପାଇଁ ଶୁଭ ରଙ୍ଗ, ଯାହାକି ହେଉଛି ଧଳା ଏବଂ ରୂପେଲି ରଙ୍ଗ, ଯାହା ଆପଣଙ୍କର ପାଇଁ ଭାଗ୍ୟଶାଳୀ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ସିଂହ ରାଶି, ଜୁନ 22 ତାରିଖ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱର କ୍ଷମତା ଦେଖିବେ ସମସ୍ତଙ୍କୁ ପ୍ରଭାବିତ କରିବେ। ଆଉ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଆପଣଙ୍କ ପାଇଁ ସମ୍ମାନ ଆଉ ଉନ୍ନତି ଆଣିବ। ଆପଣଙ୍କର ଅହଙ୍କାର ଯଦି ଅଧିକ ରହିବ, ତାହେଲେ ଆପଣଙ୍କର ସହକର୍ମୀ ସହିତ ଟିକେ ଆଜି ମତଭେଦ ମଧ୍ୟ ଆପଣଙ୍କର ହେଇପାରେ। ଆଉ ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କର ଆଜି ସାହସିକ ନିଷ୍ପତ୍ତି ଯାହାକି ଆପଣଙ୍କ ପାଇଁ ଆର୍ଥିକ ଲାଭ ମଧ୍ୟ ଆଣିଦେବ। ପରିବାରରେ ଆପଣଙ୍କର ପରାମର୍ଶ ସମସ୍ତଙ୍କ ପାଇଁ ଉପକାରୀ ହେବ। ଆଉ ପ୍ରେମ ସମ୍ପର୍କରେ ସତ୍ୟତା ଏବଂ ବିଶ୍ୱାସ ଆପଣଙ୍କର ମଧୁରତାକୁ ମଧ୍ୟ ବଢ଼େଇବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଭଲ ସଫଳତା ମଧ୍ୟ ପାଇବେ। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଟିକେ ଅତ୍ୟଧିକ ପରିଶ୍ରମ ଯାହାକି ଆପଣଙ୍କ ପାଇଁ ଆଜି ଟିକେ କ୍ଳାନ୍ତି ବଢେଇବ। ଅଫିସରେ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ଆପଣଙ୍କର ସିନିୟର ବରିଷ୍ଠ ଦେଖିକି ଆପଣଙ୍କୁ ପ୍ରଶଂସା କରିବେ। ଆଜି ଆର୍ଥିକ କ୍ଷେତ୍ରରେ ମଧ୍ୟ ଅପେକ୍ଷା କରିଥିବା ଲାଭ ଆପଣଙ୍କୁ ମିଳିବ, ଯାହା ଆପଣଙ୍କ ପାଇଁ ଖୁସିର କଥା। ଆଉ ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ଆନ୍ତରିକତା ମଧ୍ୟ ଆଜି ଆପଣଙ୍କ ପାଇଁ ବୃଦ୍ଧି ପାଇବ। ଯଦି ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରା ସମୟରେ କିଛି ନୂଆ ସୁଯୋଗ ଆପଣଙ୍କ ପାଇଁ ଉପକାରୀ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି କିଛି ନୂଆ ପ୍ରକଳ୍ପ ଆରମ୍ଭ ପାଇଁ ଆପଣଙ୍କର ଦିନଟି ଶୁଭ ରହିବ। ଆଉ ଘରୋଇ କାର୍ଯ୍ୟରେ ଆପଣଙ୍କର ନେତୃତ୍ୱକୁ ନେଇ ଆପଣଙ୍କର ସମ୍ମାନ ଅର୍ଜନ କରିବେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ କଠିନ ପରିସ୍ଥିତିକୁ ମଧ୍ୟ ଜିତେଇବ। ଆଜି ଆପଣ କୌଣସି ପ୍ରକାରର ଅନଲାଇନ, ମାନେ ଅନଲାଇନ କ୍ଷେତ୍ରରେ ଯଦି ନିବେଶ କରୁଛନ୍ତି, ତାହେଲେ ଟିକେ ଅସାବଧାନତା ଯାହାକି ଆପଣଙ୍କ ପାଇଁ ଆପଣଙ୍କର ଧନହାନି କରିପାରେ। ଆଉ କ୍ରୋଧକୁ ଯଦି ନିୟନ୍ତ୍ରଣ ନ କରିବେ, ଦେଖିବେ ସମ୍ପର୍କରେ ମଧ୍ୟ ଦୂରତା ଆସିପାରେ। ପରିଶ୍ରମ ଆଉ ଦୃଢ଼ ସଂକଳ୍ପ ଆଜି ଆପଣଙ୍କୁ ସଫଳତା କରିବ। ଏହା ସହିତ ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 9ଟା 15 ମିନିଟରୁ ଦିନ 1ଟା 15 ମିନିଟ ପର୍ଯ୍ୟନ୍ତ, ଯାହାକି ଅତ୍ୟନ୍ତ ଶୁଭ ରହିଛି। ଆଉ ଶୁଭ ରଙ୍ଗ ହେଉଛି ଆଜି ଆପଣଙ୍କ ପାଇଁ ସୁନେଲି ଏବଂ କମଳା ରଙ୍ଗ ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। କନ୍ୟା ରାଶି, ଜୁନ 22 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମାନେ ଯୋଉ ବିଶ୍ଳେଷଣର କ୍ଷମତା ଆଜି ଠିକ ନିଷ୍ପତ୍ତି ନେବାରେ ଆପଣଙ୍କ ପାଇଁ ସହାୟକ ହେବ। ଆଉ କାର୍ଯ୍ୟକ୍ଷେତ୍ରରେ ସଠିକ ଯୋଜନା ଦ୍ୱାରା ଦେଖିବେ ଆଜି ଆପଣ ସଫଳତା ମଧ୍ୟ ପାଇବେ। କିନ୍ତୁ ଅତ୍ୟଧିକ ଚିନ୍ତା କାରଣରୁ ଆପଣଙ୍କର ମାନସିକ ଚାପ ମଧ୍ୟ ଟିକେ ବଢିପାରେ। ବ୍ୟବସାୟରେ ନିଜର ଟିକେ ହିସାବ କିତାବ ଟିକେ ସଠିକ ରଖନ୍ତୁ, ଦେଖିବେ ଲାଭ ନିଶ୍ଚିତ ପାଇବେ। ଆଉ ପରିବାରରେ ସମସ୍ତଙ୍କର ସହଯୋଗ ଆଜି ଆପଣ ମନକୁ ମଧ୍ୟ ସନ୍ତୋଷ ଦେଇପାରେ। ପ୍ରେମ ସମ୍ପର୍କରେ ବୁଝାମଣା ଏବଂ ଧୈର୍ଯ୍ୟ ଆଜି ଆପଣଙ୍କ ପାଇଁ ଟିକେ ଆବଶ୍ୟକ ପଡ଼ିବ। ଆଉ ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଯଦି ଏକାଗ୍ରତା ରଖିବେ, ତାହେଲେ ଉତ୍କୃଷ୍ଟ ଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଖାଦ୍ୟର ଅନିୟମିତତା ଯୋଗୁଁ ଆଜି ଆପଣଙ୍କ ପାଇଁ ଟିକେ ମାନେ ସମସ୍ୟା ସୃଷ୍ଟି କରିବ। ଆଉ ଅଫିସରେ ଆପଣଙ୍କର ଦାୟିତ୍ୱବୋଧ ଯାହାକି ବରିଷ୍ଠଙ୍କର ଭରସାକୁ ବଢେଇବ। ଆଜି ଆର୍ଥିକ କ୍ଷେତ୍ରରେ ସଞ୍ଚୟ କରିବାର ଭଲ ସୁଯୋଗ ମଧ୍ୟ ପାଇବେ। ଆଉ ଦାମ୍ପତ୍ୟ ଜୀବନରେ ଦେଖିବେ ଛୋଟ ଖୁସି ଯାହାକି ଆପଣଙ୍କ ସମ୍ପର୍କକୁ ମଧ୍ୟ ମଧୁର କରିବ। ଯାତ୍ରା ସମୟରେ ଜରୁରୀ କାଗଜପତ୍ର ପ୍ରତି ଟିକେ ଆଜି ସତର୍କ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି କିଛି ନୂଆ କୌଶଳ ଶିଖିବା ଯାହାକି ଆପଣଙ୍କର ଭବିଷ୍ୟତରେ ତାହା ଉପକାରୀ ରହିବ। ଘରୋଇ କାର୍ଯ୍ୟରେ ଆପଣଙ୍କର ଶୃଙ୍ଖଳା ରହିବ, ଏହା ମାନେ ଯାହାକି ଆପଣ ଏହା ଦ୍ୱାରା ପ୍ରଶଂସା ପାଇବେ। ଆଜି ଆପଣଙ୍କର ନମ୍ରତା ଆଉ ବୁଦ୍ଧିମତ୍ତା ସମସ୍ତଙ୍କର ମନକୁ ଜିତିବ। ଅନଲାଇନ ଲେନଦେନ ସମୟରେ ଟିକେ ଭଲ ଭାବରେ ତଥ୍ୟକୁ ଯାଞ୍ଚ ନ କଲେ କ୍ଷତି ମଧ୍ୟ ହେଇପାରେ। ଆଉ ଅନ୍ୟମାନଙ୍କ ଭୁଲ ଖୋଜିବା, ଏହା ଦ୍ୱାରା ଆପଣଙ୍କର ଟିକେ ମତଭେଦ ଟିକେ ବଢେଇ ଦବ। ଆଉ ଧୈର୍ଯ୍ୟ ଏବଂ ପରିଶ୍ରମ ଯାହାକି ଆପଣଙ୍କୁ ଆଜି ଲକ୍ଷ୍ୟରେ ପହଞ୍ଚେଇବ। ଆଜି ଶୁଭ ସମୟ ହେଉଛି ସକାଳ 7ଟା 45 ମିନିଟରୁ ଦିନ 11ଟା 45 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ହାଲକା ବାଦାମୀ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁକି କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏଇ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ତୁଳା ରାଶି, ଜୁନ 22 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସନ୍ତୁଳିତ ଚିନ୍ତାଧାରା ଆପଣଙ୍କ ପାଇଁ ସଠିକ ନିଷ୍ପତ୍ତି ଆଣିବ, ମାନେ ଦବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସହଯୋଗୀଙ୍କ ସହ ଆପଣଙ୍କର ସମନ୍ୱୟ ଯାହାକି ଆପଣଙ୍କ ପାଇଁ ସଫଳତା ଆଣିବ। ଆପଣଙ୍କର ଅନିଶ୍ଚିତତା କାରଣରୁ ଦେଖିବେ କେତେକ ସୁଯୋଗ ଆପଣଙ୍କ ପାଇଁ ହାତ ଛଡ଼ା ହେଇପାରେ। ଆଉ ବ୍ୟବସାୟ କ୍ଷେତ୍ରରେ ନୂଆ ଭାଗିଦାର ଯାହାକି ଆପଣଙ୍କ ପାଇଁ ଆର୍ଥିକ ଲାଭ ମଧ୍ୟ ଆଣିଦବ। ପରିବାରରେ ଆପଣଙ୍କର ଶାନ୍ତିପୂର୍ଣ୍ଣ ପରିବେଶ ଆପଣଙ୍କର ମନକୁ ଖୁସି କରିବ ଏବଂ ପ୍ରେମ ସମ୍ପର୍କରେ କିଛି ରୋମାଣ୍ଟିକ ମୁହୂର୍ତ୍ତ ମଧ୍ୟ ସମ୍ପର୍କକୁ ମଧୁର କରିବ। ଛାତ୍ରଛାତ୍ରୀମାନେ ସୃଜନଶୀଳ କାର୍ଯ୍ୟରେ ଭଲ ପ୍ରଦର୍ଶନ ମଧ୍ୟ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଅନିୟମିତ ଖାଦ୍ୟ ଅଭ୍ୟାସ ଯାହାକି ଆପଣଙ୍କ ପାଇଁ ସମସ୍ୟା ଟିକେ ବଢେଇବ। ଆପଣଙ୍କର ଅଫିସରେ ଆପଣଙ୍କର କୂଟନୀତି, ମାନେ ଆପଣଙ୍କର ଚାଲାକି ଯଦି ବ୍ୟବହାର କରିବେ, ତାହେଲେ ଆପଣ ପ୍ରଶଂସା ମଧ୍ୟ ପାଇବେ। ଆଜି ଆର୍ଥିକ କ୍ଷେତ୍ରରେ କିଛି ନୂଆ ଆୟର ମାର୍ଗ ମଧ୍ୟ ଆପଣଙ୍କ ପାଇଁ ଖୋଲିପାରେ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ବିଶ୍ୱାସ ସମ୍ପର୍କକୁ ଆହୁରି ଦୃଢ କରିବ। ଆଉ ଯାତ୍ରା ସମୟରେ କିଛି ନୂତନ ସୁଯୋଗ ଏବଂ ନୂତନ ପରିଚୟ ମଧ୍ୟ ଆପଣଙ୍କୁ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା।
ଆଜି ଆପଣଙ୍କର ସାମାଜିକ କ୍ଷେତ୍ରରେ ଆପଣଙ୍କର ଲୋକପ୍ରିୟତା ମଧ୍ୟ ବଢିବ। ଆଉ ଘରୋଇ କାର୍ଯ୍ୟରେ ସମସ୍ତଙ୍କୁ ଆପଣ ଆଜି ସାଙ୍ଗରେ ନେଇ ଚାଲିବେ। ଆଜି ଆପଣଙ୍କର ହସମୁଖ ସ୍ୱଭାବ ଯାହାକି ସମସ୍ତଙ୍କ ମନକୁ ମଧ୍ୟ ଜିତି ନେବ। ଯଦି ଅନଲାଇନ କାରବାର କିଛି କରୁଛନ୍ତି, ତାହେଲେ ଟିକେ ସତର୍କତାର ସହିତ କରନ୍ତୁ, ନହେଲେ ଆଜି ଆପଣଙ୍କ ପାଇଁ ଟିକେ ଧନହାନି ହେଇପାରେ। ଆଉ ଅନ୍ୟମାନଙ୍କ ମତରେ ଟିକେ ଅଧିକ ପ୍ରଭାବିତ ଟିକେ ନହେବା ଆଜି ଆପଣଙ୍କ ପାଇଁ ଉଚିତ। ବୁଦ୍ଧିମତ୍ତା ଏବଂ ଧୈର୍ଯ୍ୟ ଦେଖିବେ ଆଜି ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 9ଟାରୁ ଦିନ 1:30 ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଗୋଲାପୀ ଏବଂ ଆକାଶୀ ନୀଳ, ଯାହା ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। ବିଛା ରାଶି, ଜୁନ 22 ତାରିଖ 2026, ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି ଆପଣଙ୍କର କଠିନ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବ। ଆଉ କାର୍ଯ୍ୟକ୍ଷେତ୍ରରେ ଯଦି କିଛି ଗୁପ୍ତ ଯୋଜନା କରିବେ, ତାହେଲେ ସେଥିରେ ଆପଣ ସଫଳ ପରିଣାମ ମଧ୍ୟ ଆପଣଙ୍କୁ ମିଳିପାରେ। ଆଉ ଅତ୍ୟଧିକ ସନ୍ଦେହ କାରଣରୁ ସମ୍ପର୍କରେ ଟିକେ ଭୁଲ ବୁଝାମଣା ହେଇପାରେ। ବ୍ୟବସାୟରେ ସାହସିକ ପଦକ୍ଷେପ ଆଜି ଆପଣଙ୍କୁ ଭଲ ଆର୍ଥିକ ଲାଭ ଆଣିବ। ଆଉ ପରିବାରରେ ବୟସ୍କଙ୍କର ପରାମର୍ଶ ଯଦି ନେବେ, ଦେଖିବେ ଆପଣ ଆଜି ଉପକୃତ ହେବେ। ପ୍ରେମ ସମ୍ପର୍କରେ ଆନ୍ତରିକତା ଆଉ ବିଶ୍ୱାସ ମଧ୍ୟ ଆଜି ଆହୁରି ବଢିବ। ଛାତ୍ରଛାତ୍ରୀମାନେ ଗବେଷଣାମୂଳକ ବିଷୟରେ ଆଜି ସଫଳତା ପାଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅତ୍ୟଧିକ ମାନସିକ ଚାପ ଆଜି ଆପଣଙ୍କ ପାଇଁ ଟିକେ ଚାପ ବଢେଇ ଦବ। ଆଉ ଅଫିସରେ ଆପଣଙ୍କର କାର୍ଯ୍ୟ ଦକ୍ଷତା ଆପଣ ସିନିୟର ଯିଏ ଅଛନ୍ତି ସେ ଦେଖିକି ଆପଣଙ୍କୁ ପ୍ରଶଂସା କରିବେ। ଆଜି ଆର୍ଥିକ କ୍ଷେତ୍ରରେ ଅଟକି ଥିବା ଆପଣଙ୍କର ଧନ ଆପଣ ଫେରି ପାଇପାରନ୍ତି। ଆଉ ଦାମ୍ପତ୍ୟ ଜୀବନରେ ଆଜି ଆପଣଙ୍କର ଭାବନାତ୍ମକ ନିକଟତା ବଢିବାର ସମ୍ଭାବନା ରହିଛି। ଯାତ୍ରା ସମୟରେ କିଛି ନୂତନ ଅନୁଭବ ଯାହାକି ଆପଣଙ୍କୁ ମାନେ ଆଜି ମିଳିବ। ଏହା ସହିତ କିଛି ଉପଯୋଗୀ ସୂଚନା ମଧ୍ୟ ଆଜି ଆପଣ ପାଇପାରନ୍ତି। ନୂଆ ସମ୍ପର୍କରେ ମାନେ ଆଜି ଯାହାଙ୍କ ସହିତ ସମ୍ପର୍କ ହେବେ, ତା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ସହଯୋଗ ମିଳିବ। ଘରୋଇ ପରିବେଶ ଆଜି ଆପଣଙ୍କ ପାଇଁ ଖୁସି ଆଉ ସନ୍ତୋଷ ଅନୁଭବ କରିବେ। ଆଜି ଆପଣଙ୍କର ଏକାଗ୍ରତା ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅନଲାଇନ ଲେନଦେନରେ ଟିକେ ଆପଣଙ୍କର ଅସାବଧାନତା କାରଣରୁ ଆପଣଙ୍କର ଟିକେ ଧନହାନି ହେଇପାରେ। ଆଜି ନିଜର ରାଗ ମାନେ ଜିଦ୍, କ୍ରୋଧକୁ ଯଦି ନିୟନ୍ତ୍ରଣ ନ କରିବେ, ଆପଣଙ୍କ ପାଇଁ ଆଜି ସମସ୍ୟା ମଧ୍ୟ ବଢିବ। ଆପଣଙ୍କର ପରିଶ୍ରମ ଓ ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ଆଗକୁ ନେଇକି ଯିବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 8ଟା 45 ମିନିଟରୁ ଦିନ 12ଟା 45 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଗାଢ଼ ଲାଲ ଏବଂ ମେରୁନ୍ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ହେବ। ଯଦି ଆପଣ ମାନେ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। ଧନୁରାଶି, ଜୁନ 22 ତାରିଖ 2026, ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆଶାବାଦୀ ମନୋଭାବ ଆପଣଙ୍କୁ ପାଇଁ ସଫଳତାର ରାସ୍ତା ଖୋଲିବ। ଆଉ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ଯାହାକି ଆଜି ଆପଣଙ୍କର ଉନ୍ନତିର ଦ୍ୱାର ଖୋଲିପାରେ। ଅତ୍ୟଧିକ ତରବର କାରଣରୁ ଦେଖିବେ କେତେକ କ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ଭୁଲ ହେଇପାରେ। ଆଉ ବ୍ୟବସାୟରେ ଆପଣଙ୍କର ଦୂରଦର୍ଶୀ ନିଷ୍ପତ୍ତି ଆପଣଙ୍କ ପାଇଁ ଭଲ ଲାଭ ଆଣିବ। ପରିବାରରେ ଆଜି ହସ ଖୁସିର ପରିବେଶ ଯାହାକି ଆପଣ ମନକୁ ଆନନ୍ଦିତ କରିବ। ଆଉ ପ୍ରେମ ସମ୍ପର୍କରେ ଖୋଲା ମନ ଆଲୋଚନା ଆପଣଙ୍କର ନିକଟତାକୁ ମଧ୍ୟ ବଢେଇବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଭଲ ସଫଳତା ମଧ୍ୟ ପାଇପାରନ୍ତି।
ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଖାଦ୍ୟର ଅନିୟମିତତା ଯୋଗୁଁ ଆଜି ଆପଣଙ୍କ ପାଇଁ କୌଣସି ପ୍ରକାର ମାନେ ସମସ୍ୟା ସୃଷ୍ଟି ହେଇପାରେ। ଅଫିସରେ ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ପାଇଁ ପ୍ରଶଂସା ଆଣିବ। ଆଜି ଆର୍ଥିକ କ୍ଷେତ୍ରରେ କିଛି ନୂତନ ଲାଭର ମଧ୍ୟ ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ବୁଝାମଣା ଏବଂ ସମ୍ମାନ ବଢ଼ିବ। ଆଉ ଯାତ୍ରା ସମୟରେ ଆପଣଙ୍କର ଉପଯୋଗୀ ଲୋକଙ୍କ ସହ କିଛି ଦେଖିବେ ପରିଚୟ ମଧ୍ୟ ହେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ଓ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ଯାହାକି ମନକୁ ଆପଣଙ୍କର ଶାନ୍ତି ଦବ। ଆଉ କିଛି ନୂଆ କୌଶଳ ଶିଖିବା ମାନେ ଅର୍ଜନରେ ଯାହାକି ଆପଣଙ୍କ ପାଇଁ ଆଜି ଯାହା ଶିଖିବେ ତା ଭବିଷ୍ୟତରେ ଆପଣଙ୍କ ପାଇଁ ବଡ଼ ସୁଯୋଗ ଦବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଆପଣ ଚ୍ୟାଲେଞ୍ଜକୁ ସହଜ କରିଦବ। ଆଉ ଯଦି କିଛି ଅନଲାଇନ ନିବେଶ କରୁଛନ୍ତି, ତାହେଲେ ପୂର୍ବରୁ ଟିକେ ଭଲ ଭାବରେ ସୂଚନାକୁ ଟିକେ ଯାଞ୍ଚ କରନ୍ତୁ। ଆଉ ଅନାବଶ୍ୟକ ଖର୍ଚ୍ଚକୁ ଯଦି ନିୟନ୍ତ୍ରଣ ନ କରିବେ, ଆଜି ଆପଣଙ୍କ ପାଇଁ ଟିକେ ଆର୍ଥିକ ସମସ୍ୟା ମାନେ ସଞ୍ଚୟ ମଧ୍ୟ ଟିକେ କମିପାରେ। ଧୈର୍ଯ୍ୟ ଏବଂ ପରିଶ୍ରମ ଦେଖିବେ ଆଜି ଆପଣଙ୍କର ଲକ୍ଷ୍ୟକୁ ପୂରଣ କରିବ। ଆଜି ଶୁଭ ସମୟ ରହିବ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ହଳଦିଆ ଏବଂ ବାଇଗଣୀ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଭାଗ୍ୟଶାଳୀ ହେବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। ମକର ରାଶି, ଜୁନ 22 ତାରିଖ 2026 ସୋମବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଶୃଙ୍ଖଳିତ ବ୍ୟବହାର ସ୍ୱଭାବ ଯାହାକି ଆଜି ସଫଳତାର ଭିତ୍ତି ଗଢ଼ିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିଶ୍ରମର ଫଳ ଆଜି ଆପଣଙ୍କୁ ସମ୍ମାନ ରୂପେ ମିଳିପାରେ। ଆଉ ଅତ୍ୟଧିକ ଦାୟିତ୍ୱ ନେବାରୁ ମଧ୍ୟ ଆଜି ଆପଣଙ୍କ ପାଇଁ ଟିକେ ମାନସିକ ଚାପ ମଧ୍ୟ ବଢ଼ିବ। ବ୍ୟବସାୟୀରେ କିଛି ଦୀର୍ଘ ମିଆଦୀ ଯୋଜନା, ଲଙ୍ଗ ଟର୍ମ ଯୋଜନା ଆପଣଙ୍କ ପାଇଁ ଭଲ ଲାଭ ଆଣିପାରେ। ଆଉ ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆଉ ସହଯୋଗ ଆଜି ଆପଣଙ୍କୁ ମିଳିବ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଏବଂ ସତ୍ୟତାକୁ ସମ୍ପର୍କକୁ ଆହୁରି ଦୃଢ଼ କରିବ। ଆଉ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ଆଜି ତାଙ୍କର ପରିଶ୍ରମ ଦ୍ୱାରା ଉଲ୍ଲେଖନୀୟ ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ କାର୍ଯ୍ୟ ଯୋଗୁଁ ଆଜି ଆପଣଙ୍କ ପାଇଁ ଟିକେ କ୍ଳାନ୍ତି ବଢ଼ିପାରେ। ଆଉ ଅଫିସରେ ଆପଣଙ୍କର ଦାୟିତ୍ୱବୋଧ ଆପଣଙ୍କର ସିନିୟର ଆପଣଙ୍କ ପ୍ରତି ଟିକେ ଭରସା କରିବେ। ଆଜି ଆର୍ଥିକ କ୍ଷେତ୍ରରେ ସ୍ଥିର ଅଗ୍ରଗତି ରହିବ। ଆଉ ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ସମ୍ମାନ ଆଜି ବୃଦ୍ଧି ପାଇବ। ଯାତ୍ରା ସମୟରେ କାର୍ଯ୍ୟ ସମ୍ବନ୍ଧୀୟ ଲାଭଦାୟକ ସୂଚନା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ସକାରାତ୍ମକ ଫଳ ମିଳିପାରେ। ଘରୋଇ ଦାୟିତ୍ୱ ଆଜି ଆପଣ ସଫଳତାର ସହିତ ମଧ୍ୟ ପୂରଣ କରିପାରନ୍ତି। ଆଜି ଆପଣଙ୍କର ଧୈର୍ଯ୍ୟ ଯାହାକି କଠିନ ପରିସ୍ଥିତିକୁ ମଧ୍ୟ ସହଜ କରିବ। ଆଉ ଅନଲାଇନ ଆର୍ଥିକ କାରବାର ଯଦି କରୁଛନ୍ତି, ସେଥିରେ ଆପଣ ଟିକେ ସତର୍କତା ରୁହନ୍ତୁ। ଆପଣଙ୍କର ଆଜି ନକାରାତ୍ମକ ଚିନ୍ତାଧାରା ଆଜି ଆପଣଙ୍କର ଆତ୍ମବିଶ୍ୱାସକୁ ମଧ୍ୟ ଟିକେ କମେଇ ପାରେ, ଏଥିପାଇଁ ମଧ୍ୟ ଟିକେ ସତର୍କ ରୁହନ୍ତୁ। ଆଉ ଆପଣଙ୍କର ନିରନ୍ତର ପରିଶ୍ରମ ଯାହାକି ଆପଣଙ୍କର ଲକ୍ଷ୍ୟ ମାନେ ନିକଟକୁ ଆପଣଙ୍କୁ ନେଇଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 8ଟା 15 ମିନିଟରୁ ଦିନ 12ଟା 15 ମିନିଟ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ ଏବଂ ଧୂସର ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ହେବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କୁମ୍ଭ ରାଶି, ଜୁନ 22 ତାରିଖ 2026 ସୋମବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂଆ ଚିନ୍ତାଧାରା ଯାହାକି ଆପଣଙ୍କ ପାଇଁ ସଫଳତାର ପଥ ଖୋଲିବ। ଆଉ କାର୍ଯ୍ୟକ୍ଷେତ୍ରରେ କିଛି ଅଭିନବ ଧାରଣା ଯାହାକି ଆପଣଙ୍କର ସିନିୟର ମାନେ ବରିଷ୍ଠଙ୍କର ପ୍ରଶଂସା ଆପଣଙ୍କ ପାଇଁ ଆଣିବ। ଅତ୍ୟଧିକ ସ୍ୱାଧୀନ ମନୋଭାବ କେତେକ କ୍ଷେତ୍ରରେ ଆପଣଙ୍କ ପାଇଁ ମତଭେଦ ମଧ୍ୟ ସୃଷ୍ଟି କରିପାରେ। ଆଉ ବ୍ୟବସାୟରେ କିଛି ନୂଆ ପ୍ରୟୋଗ ଯଦି କରିବେ, ଦେଖିବେ ଆର୍ଥିକ ଲାଭ ମଧ୍ୟ ଆପଣଙ୍କର ବଢିବ। ପରିବାରରେ ସହଯୋଗ ଏବଂ ବୁଝାମଣା ଆଜି ପରିବେଶକୁ ସୁନ୍ଦର କରିବ। ପ୍ରେମ ସମ୍ପର୍କରେ ଆପଣଙ୍କର ଖୋଲା ମନ ଆଲୋଚନା ସମ୍ପର୍କକୁ ଆହୁରି ଦୃଢ଼ କରିବ। ଛାତ୍ରଛାତ୍ରୀମାନେ ବିଜ୍ଞାନ ଏବଂ ପ୍ରଯୁକ୍ତି କ୍ଷେତ୍ରରେ ସଫଳତା ପାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ମାନେ ଯୋଉ ଅନିୟମିତତା ଦିନଚର୍ଯ୍ୟା ଯାହାକି ଆପଣଙ୍କ ପାଇଁ ଅସୁବିଧାରେ ପଡ଼ିପାରେ। ଅଫିସରେ ଆପଣଙ୍କର ସୃଜନଶୀଳତା ଯାହାକି ଆପଣଙ୍କ ପାଇଁ ନୂଆ ସୁଯୋଗ ଆଣିଦବ। ଆଜି ଆର୍ଥିକ କ୍ଷେତ୍ରରେ ଅପେକ୍ଷା କରିଥିବା ଲାଭ ମଧ୍ୟ ଆଜି ଆପଣ ପାଇପାରନ୍ତି। ଆଉ ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ସମ୍ମାନ ଏବଂ ସ୍ନେହ ମଧ୍ୟ ଆଜି ବଢିବ। ଯାତ୍ରା ସମୟରେ କିଛି ନୂତନ ବନ୍ଧୁ ଯାହାକି ଆପଣଙ୍କ ପାଇଁ ଉପଯୋଗୀ ପରିଚୟ ହେବେ। ଆଉ ସାମାଜିକ କାର୍ଯ୍ୟରେ ଯଦି ଅଂଶଗ୍ରହଣ କରୁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ସମ୍ମାନ ମଧ୍ୟ ଅର୍ଜନ କରିବାର ସମୟ ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଘରୋଇ ପରିବେଶ ଖୁସି ଆଉ ଆପଣଙ୍କର ସକାରାତ୍ମକତା ରହିବ। ଆଜି ଆପଣଙ୍କର ଦୂରଦର୍ଶୀ ଚିନ୍ତା ଯାହାକି ଆପଣଙ୍କର କଠିନ ସମସ୍ୟାକୁ ମଧ୍ୟ ଆପଣ ସମାଧାନ କରିଦେବେ। ଆଉ ଅନଲାଇନ କାରବାରରେ କିଛି ଗୋପନୀୟ ସୂଚନାକୁ ଆପଣ ଟିକେ ଆଜି ସୁରକ୍ଷିତ ରଖନ୍ତୁ। ଅଧା ରହିଥିବା କାମ, ମାନେ କୌଣସି କାମକୁ ଅଧା ଛାଡ଼ି ଯଦି ଆପଣ ମାନେ ଚାଲିଯିବେ, ତାହେଲେ ମନେ ରଖନ୍ତୁ ତାହା ଆପଣଙ୍କ ପାଇଁ ଆଜି ଟିକେ କ୍ଷତି ହେଇପାରେ। ଆଉ ଆତ୍ମବିଶ୍ୱାସ ଏବଂ ପରିଶ୍ରମ ଆପଣଙ୍କୁ ଆଜି ଆଗକୁ ବଢ଼େଇବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 9ଟା 30 ମିନିଟରୁ ଦିନ 1ଟା 30 ମିନିଟ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ଅଛି। ଆଉ ଶୁଭ ରଙ୍ଗ ହେଉଛି ଆକାଶୀ ନୀଳ ଏବଂ ବାଇଗଣୀ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ ପେଜରେ ଆମର ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ସବୁବେଳେ ଦେଖିବାକୁ ପାଇବେ। ମୀନ ରାଶି, ଜୁନ 22 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି କଳ୍ପନା କରିବା ଶକ୍ତି ଏବଂ ସୃଜନଶୀଳତା ଆପଣଙ୍କୁ ସଫଳତା ଦେବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଚିନ୍ତାଧାରା ଆଜି ଆପଣ ସମସ୍ତଙ୍କୁ ପ୍ରଭାବିତ କରିବ। ଆଉ ଅତ୍ୟଧିକ ଚିନ୍ତା କରିବା ମାନେ ଭାବୁକତା କାରଣରୁ ଆପଣଙ୍କୁ ଟିକେ ନିଷ୍ପତ୍ତି ନେବାରେ ଭୁଲ ହେଇପାରେ। ବ୍ୟବସାୟିକ କ୍ଷେତ୍ରରେ ସୃଜନାତ୍ମକ ପଦକ୍ଷେପ ଆଜି ଆପଣଙ୍କ ପାଇଁ ଭଲ ଆର୍ଥିକ ଲାଭ ଦବ। ଆଉ ପରିବାରରେ ସ୍ନେହ ଏବଂ ସହଯୋଗ ଆଜି ଆପଣ ମନକୁ ମଧ୍ୟ ଶାନ୍ତି ରଖିବ। ପ୍ରେମ ସମ୍ପର୍କରେ ଆପଣଙ୍କର ଭାବନାତ୍ମକ ନିକଟତା ଏବଂ ମଧୁରତା ମଧ୍ୟ ବଢିବ। ଛାତ୍ରଛାତ୍ରୀମାନେ କଳା ଏବଂ ସାହିତ୍ୟ କ୍ଷେତ୍ରରେ ସଫଳତା ମଧ୍ୟ ପାଇବେ। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶ୍ରାମ ଅଭାବ ଯାହାକି ଆପଣଙ୍କ ପାଇଁ ଟିକେ କ୍ଳାନ୍ତି ମଧ୍ୟ ବଢେଇବ। ଆପଣଙ୍କ ଅଫିସରେ ଆପଣଙ୍କର ସହଯୋଗୀ ଆପଣଙ୍କର ମନୋଭାବ ମାନେ ପ୍ରଶଂସା ମଧ୍ୟ ଆଣିବେ। ଆଜି ଆର୍ଥିକ କ୍ଷେତ୍ରରେ ଅପେକ୍ଷା କରିଥିବା ଲାଭ ଆପଣଙ୍କୁ ମିଳିପାରେ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ବିଶ୍ୱାସ ସମ୍ପର୍କକୁ ଆହୁରି ଦୃଢ଼ କରିବ। ଆଉ ଯାତ୍ରା ସମୟରେ କିଛି ସୁଖଦ ଅନୁଭବ ଆଉ ନୂଆ ପରିଚୟ ମଧ୍ୟ ଆପଣଙ୍କୁ ମିଳିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ, ଯାହାକି ଆପଣଙ୍କ ପାଇଁ ମାନସିକ ଶାନ୍ତି ପ୍ରଦାନ କରିବ। ଘରୋଇ ପରିବେଶରେ ଆନନ୍ଦ ଏବଂ ସକାରାତ୍ମକତା ରହିବ। ଆଜି ଆପଣଙ୍କର ମାନେ ଅନ୍ତର୍ଦୃଷ୍ଟି ଆପଣଙ୍କର ସଠିକ ପଥ ଦେଖେଇବ। ଯଦି କୌଣସି ପ୍ରକାରର ଅନଲାଇନରେ ଲେନଦେନ କରୁଛନ୍ତି, ତାହେଲେ ଅସାବଧାନତା କାରଣ ପାଇଁ ଆପଣଙ୍କର ଟିକେ ଧନହାନି ମଧ୍ୟ ଆଜି ହେଇପାରେ। ଆଉ ଅନ୍ୟମାନଙ୍କ କଥାରେ ଅତ୍ୟଧିକ ପ୍ରଭାବିତ ଆଜି ଟିକେ ହୁଅନ୍ତୁନି, ଆପଣଙ୍କ ପାଇଁ ଠିକ ରହିବନି। ଆଉ ଧୈର୍ଯ୍ୟ ଏବଂ ପରିଶ୍ରମ ଦ୍ୱାରା ଆଜି ଆପଣ ଆପଣଙ୍କର ଲକ୍ଷ୍ୟରେ ପହଞ୍ଚିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 8ଟା 30 ମିନିଟରୁ ଦିନ 12ଟା 3:30 ପର୍ଯ୍ୟନ୍ତ, ଯାହାକି ଆପଣଙ୍କ ପାଇଁ ଶୁଭ ରହିବ ଏ ସମୟ। ଆଉ ଶୁଭ ରଙ୍ଗ ହେଉଛି ସମୁଦ୍ର ନୀଳ ଏବଂ ହାଲକା ସବୁଜ ରଙ୍ଗ, ତାହା ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ହେବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣଙ୍କୁ ଏଥିରେ ଦେଖିବାକୁ ପାଇବେ।